ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ସରକାର, ହେଲେ ଏହାର ସୁଫଳ ପାଇପାରୁନାହାନ୍ତି ଗରିବ ଲୋକେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ତାଳଚେର ଅଞ୍ଚଳରେ। ଦୀର୍ଘ ଦିନ ହେଲା ତାଳଚେର ପୌରାଞ୍ଚଳର ଶିବ ବେହେରା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ରହିଛନ୍ତି। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ବାରମ୍ବାର ପ୍ରଶାସନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା କିଛି ଲାଭ ହେଉନି। ଫେଲ୍ ମାରିଛି ମୋ ସରକାର ଯୋଜନା। ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନା ହେଉଛି, ହେଲେ ଏହା ଗରିବଙ୍କ କାର୍ଯ୍ୟରେ ଆସୁନି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳରେ। ତାଳଚେରର ଶିବ ବେହେରା ଦୀର୍ଘଦିନ ହେଲା ପକ୍ଷାଘାତ ଓ ଟିବି ରୋଗରେ ପୀଡ଼ିତ ହୋଇ ନାନା ଯନ୍ତ୍ରଣା ଭୋଗୁଛନ୍ତି। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା କିଏ ଶୁଣୁନଥିବା ଅଭିଯୋଗ ହୋଇଛି।
ଛୋଟା ଲୋକ ସାରା ବର୍ଷ କିଛି ଖଟି ପାରିବିନି। ପ୍ରଭୁ ସରକାର କିଛି ସାହାଯ୍ୟ ମିଳୁ, ସେତିକି କହି ଜୁହାର। 500 ଟଙ୍କା ଭତ୍ତା ପାଉଛି, 5 କିଲୋ ଚାଉଳ ପାଉଛି, ମିଳୁନି ଚାଉଳ ଆମକୁ।
ଟ୍ରଲି ଟାଣି ନିଜ ପରିବାରର ପେଟ ପୋଷୁଥିଲେ ଶିବ। ତେବେ ତାଙ୍କର ଏଭଳି ଅବସ୍ଥା ପରେ ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଶିବଙ୍କ ସ୍ତ୍ରୀ ଏବେ ପରଘରେ ଖଟି ପେଟକୁ ଦିମୁଠା ଦାନା ଯୋଗାଡ଼ କରୁଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପଇସା ପତ୍ର କିଛି ଅଭାବ ଆମର ବହୁତ, ଆମର ଖଟିବାକୁ କେହି ନାହିଁ ନା, ବହୁତ ଦୁଃଖରେ ଆମେ ଚଳୁ। ଚାଉଳ କିଛି ମିଳୁନାହିଁ ନା, ଖାଇବା ପିଇବାରେ ବହୁତ ହଇରାଣ ଆମେ ହଉ। ସାହି ପଡ଼ିଶାର ମୁଇଁ ମାଗି ଯାଚିକିରି ତୋରାଣି ପାଣି ମୁଁ ଟିକେ ଖାଉଛି ରୋଗୀଟାକୁ।
ଶିବ ବେହେରା ଯେଉଁ ସେ ଜଣେ ଟଲି ଚଲାଉଥିଲେ ଦୀର୍ଘ ଦିନ ହେଲା। ମଝିରେ 2 ବର୍ଷ ତଳେ ମଧ୍ୟ ତାଙ୍କ ଝିଅ ଅପପୁଷ୍ଟିରେ ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ନେଇକି ଚିକିତ୍ସା କରାଇଥିଲୁ, ତାପରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା କରିଥିଲୁ। ସିନା ଚିକିତ୍ସା ସରକାରଙ୍କ ତରଫରୁ ମେଡ଼ିସିନ ଫେଡ଼ିସିନ ମିଳିଯାଉଛି ଖାଇବା ପାଇଁ। ମେଡ଼ିସିନ ଖାଇକିନି ତ ଗୋଟେ ଲୋକ ବଞ୍ଚିବନି, ଖାଦ୍ୟ ପାଇଁ ନିହାତି ଦରକାର। କିନ୍ତୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ତାଳଚେର ପୌରାଞ୍ଚଳରେ ଏହି ଘଟଣାଟିକୁ ନେଇ ଆମେ ତାଳଚେର ଉପଜିଲ୍ଲାପାଳ ଏବଂ ତାଳଚେର ଯେଉଁ ପୌର ନିର୍ବାହୀ ଅଧିକାରିଣୀ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ସମ୍ପୂର୍ଣ୍ଣ ଘଟଣାଟି ସେ ଶୁଣି ସାରିବା ପରେ କୌଣସି ପ୍ରକାର ପ୍ରତିକ୍ରିୟା ତାଳଚେର ଉପଜିଲ୍ଲାପାଳ ଏବଂ ପୌର ନିର୍ବାହୀ ଅଧିକାରିଣୀ କ୍ୟାମେରା ସାମ୍ନାରେ ସ୍ପଷ୍ଟ ମନା କରିଦେଇଥିଲେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ। ତେବେ ଯେଉଁ ରହିଛନ୍ତି 10 ନମ୍ବର ୱାର୍ଡ଼ର ଯେଉଁ ଦୈନିକ ବ୍ୟକ୍ତି ଶିବ ବେହେରା, ତାଙ୍କୁ ଆଗାମୀ ଦିନରେ ପ୍ରଶାସନ କି ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି ତାହା ସମୟ ହିଁ ସ୍ପଷ୍ଟ କରିବ। ତାଳଚେରରୁ ମନିଲ କୁମାର ମହାରଣା, MBC news.